ପ୍ରଭାତ କୁମାର ବହିରା, ଏରସମା ବାର ଆସୋସିଏସନର ଭାରପ୍ରାପ୍ତ ସଭାପତି। ଆଜି ଆମେ ଷ୍ଟେଟ୍ ବାର କାଉନସିଲ୍, ବାର କାଉନସିଲ୍ର ଅର୍ଡ଼ର କ୍ରମେ ଆମେ କଲମ ଛାଡ଼ ଆନ୍ଦୋଳନ କରିଛି ଏରସମା ବାର ଆସୋସିଏସନ। ଏବଂ ଯେଉଁ ପୀତବାସ ପଣ୍ଡାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାଙ୍କୁ ଆମେ ବାର ତରଫରୁ ନିନ୍ଦା କରୁଛୁ। ଏମିତି ଯଦି ହୁଏ, ସେ ଜଣେ ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ର ମେମ୍ବର ଥିଲେ। ତାଙ୍କୁ ଯଦି ବିଚ୍ ରୋଡ଼ରେ ଯଦି ହତ୍ୟା କରାଯାଉଛି, ତାହେଲେ ଆଉ ଅନ୍ୟମାନେ ଯେଉଁମାନେ ସାଧାରଣ ନାଗରିକଙ୍କର ଅବସ୍ଥା କ'ଣ ହେବ? ଆଉ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଆଡ଼ଭୋକେଟ୍ ମାନେ, ତାଙ୍କର ପରିସ୍ଥିତି କ'ଣ ହେବ? ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ସେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଭାବରେ ଏମିତି ଯଦି ହୁଏ, ତାହେଲେ କୌଣସି ଆଡ଼ଭୋକେଟ୍ ମାନେ ଆଉ ଭବିଷ୍ୟତରେ କେସ୍ ଯେଉଁ ହାର୍ଡ଼କୋର୍ କ୍ରିମିନାଲ୍ ଅଛନ୍ତି।